ଆସନ୍ତାକାଲି ହେବ ଭୋଟ ଗଣତି। ଗତକାଲି ସନ୍ଧ୍ୟା 7ଟାରେ ପୋଲିଂ ପାର୍ଟି ପହଞ୍ଚିଥିଲେ ବ୍ରହ୍ମପୁର ପଲିଟେକନିକରେ। ଇଭିଏମ୍ ମେସିନ୍ ସହିତ ଭୋଟ ପାଇଁ ବ୍ୟବହୃତ ହୋଇଥିବା ବିଭିନ୍ନ ସାମଗ୍ରୀକୁ ଷ୍ଟ୍ରଙ୍ଗରୁମ୍ରେ ରଖାଯାଇଛି। ଷ୍ଟ୍ରଙ୍ଗରୁମ୍ରେ ଇଭିଏମ୍ ମେସିନ୍ ରଖିବା ପରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆସନ୍ତାକାଲି ଭୋଟ ଗଣତିକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। କର୍ପୋରେଟର ଏବଂ ମେୟର ପଦ ଗଣତି ପାଇଁ 10ଟି ଲେଖାଏଁ ଟେବୁଲ କରି ଗଣତି କରାଯିବାର ବ୍ୟବସ୍ଥା କରାଯାଇଛି।
ଭୋଟଦାନ ସାରିଲା ପରେ ଆମର ଷ୍ଟ୍ରଙ୍ଗ ରୁମ୍ରେ ସବୁ ପୋଲ୍ଡ ଇଭିଏମ୍ କ୍ୟାଣ୍ଡିଡେଟ୍ସ ଏବଂ ତାଙ୍କର ଏଜେଣ୍ଟ ପ୍ରେସେନ୍ସରେ ଆମେ ସିଲ୍ କରିଛୁ। ଡବଲ ଲକ୍ ସିଷ୍ଟମ୍ ହେଇଛି। और ଆସନ୍ତାକାଲି ଏଠି ଗଣତି ମଧ୍ୟ ଆରମ୍ଭ ହେବ, ତା ପାଇଁ ଆମର ପ୍ରସ୍ତୁତି ଚାଲୁ ରହୁଛି। और ଆପଣ ଦେଖିପାରିବେ କ୍ୟାଣ୍ଡିଡେଟ୍ ଏବଂ ତାଙ୍କର ଏଜେଣ୍ଟ ମାନେ କମ୍ଫର୍ଟେବଲି ବସିବା ପାଇଁ ମଧ୍ୟ ଆମେ ସଫିସିଏଣ୍ଟ ଜାଗା ରଖିଛୁ। और 10ଟା ଟେବୁଲ କର୍ପୋରେଟର ପାଇଁ ଆମେ ପ୍ରସ୍ତୁତି ରଖିଛୁ और 10ଟା ଟେବୁଲ ଆମେ ମେୟର ପାଇଁ ରଖିଛୁ। ସାଇମଲ୍ଟେନିୟସଲି 10ଟା ୱାର୍ଡ଼ର ଗଣତି ଆମେ ଆରମ୍ଭ କରିବୁ। ଆମେ ଆଶା କରୁଛୁ ବାଇ ଇଭିନିଂ 4 ଓ କ୍ଲକ୍ ସବୁ ଗଣତି।